ତେବେ ଆଉ କିଛି ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପରାହ୍ନ 4:25ରେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଉତ୍ସବ ରହିଛି, ଉଦଯାପନୀ ଦିବସ। ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ ଏବଂ ଅନେକ ପ୍ରବାସୀ ଭାରତୀୟଙ୍କୁ ଏହି ମଞ୍ଚରେ ସମ୍ମାନିତ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆଉ ଅଳ୍ପ ସମୟ ପରେ ଅପରାହ୍ନ 4:25ରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଆଜି ରାତ୍ରି ଯାପନ କରିବେ ରାଜଭବନରେ। ରାଜଭବନରେ ଆଜି ରହିବେ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଡ଼ି ହେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏବଂ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ସାମିଲ ହେବେ। ତା ସହିତ ବହୁ ପ୍ରବାସୀ ଭାରତୀୟମାନଙ୍କୁ ମଞ୍ଚରେ ମଧ୍ୟ ସମ୍ମାନିତ କରିବେ। ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଉଲ୍ଲେଖ କରିଥିଲେ। ଏହି ମାଟିର ଝିଅ ଏବେ ଦେଶର ସର୍ବୋଚ୍ଚ ପଦରେ ରହିଛନ୍ତି ଏବଂ ତାଙ୍କର କାର୍ଯ୍ୟ କେମିତି ରହିଛି ଏ ବାବଦରେ ମଧ୍ୟ ଉଲ୍ଲେଖ କଲେ। ଆସନ୍ତାକାଲି ରାଷ୍ଟ୍ରପତି ଆସିବେ, ଏହି ମଞ୍ଚରେ ଅନେକଙ୍କୁ ସମ୍ମାନିତ କରିବା କଥା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ନିଜର ଅଭିଭାଷଣ ସମୟରେ କହୁଥିଲେ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ସତ୍ୟଜିତ, ଅପରାହ୍ନ 4:25 ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ରାଜଭବନକୁ ଯିବେ, ଆଉ କ'ଣ ସୂଚନା ଏ ବାବଦରେ ରହୁଛି ଏବଂ ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି?
ଦେଖନ୍ତୁ ଉଦିତ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦିଲ୍ଲୀକୁ ଏବଂ ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରପତି ମଧ୍ୟ ପହଞ୍ଚିବେ। 4:25 ସମୟରେ ପହଞ୍ଚିବେ ଏୟାରପୋର୍ଟରେ ଏବଂ ସିଧାସଳଖ ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ ଅଛି, ରାତ୍ରି ଭୋଜନ ସେଠି କରିବେ ଏବଂ ରାତ୍ରି ଯାପନ ରାଷ୍ଟ୍ରପତି କରିବେ ରାଜଭବନରେ। ଆସନ୍ତାକାଲି ଦିନ 11:30ରୁ ଯଦି ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମ, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ଏକ ଲଞ୍ଚର ବ୍ୟବସ୍ଥା କରାଯାଇଛି, ଯାହାକି ରାଷ୍ଟ୍ରପତି ଆଟେଣ୍ଡ କରିବେ। ଇଏ ହେଉଛି ସବୁଠୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ରାଷ୍ଟ୍ରପତିଙ୍କ ପାଇଁ ଏକ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ରହିଛି। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, ରାଷ୍ଟ୍ରପତିଙ୍କର ଅଭିଭାଷଣର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ଯୋଗ ଦେବେ, ଅଭିଭାଷଣ ଦେବେ, ତାପରେ ଲଞ୍ଚର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ସମ୍ମାନ ଦେବାର, ପ୍ରବାସୀ ଭାରତୀୟ ସମ୍ମାନ ବିଭିନ୍ନ କ୍ଷେତ୍ରରେ ଦିଆଯିବ, ଯେ ଯେତେବେଳେ ବିଭିନ୍ନ ଜାଗାରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା, ତାର ଯିଏ ଶ୍ରେଷ୍ଠ ବିଜେତା ଅଛନ୍ତି, ପ୍ରବାସୀ କିଛି ଅଛନ୍ତି, ଏମିତି ବିଭିନ୍ନ କ୍ଷେତ୍ରରେ ଚୁଜ୍ କରାଯାଇଛି ଯେଉଁମାନଙ୍କୁ ସମ୍ମାନ, ପ୍ରବାସୀ ଭାରତୀୟ ସମ୍ମାନ ଦିଆଯିବ। ସେଠି ମଧ୍ୟ ରାଷ୍ଟ୍ରପତି ରହିବେ। ପୁରା ଯେଉଁ ଏକ୍ଜିବିସନ ଅଛି, ସେ ଏକ୍ଜିବିସନ ରାଷ୍ଟ୍ରପତି ବୁଲିବେ ଏବଂ ତାପରେ ରାଷ୍ଟ୍ରପତିଙ୍କର ପ୍ରତ୍ୟାବର୍ତ୍ତନ ରହିଛି। ଯଦି ଆପଣ ଦେଖିବେ ଯେ 5:25ରେ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ 11:30ରୁ 5:25 ପର୍ଯ୍ୟନ୍ତ ଜନତା ମଇଦାନ ଭିତରେ ରାଷ୍ଟ୍ରପତି ରହିବେ। ୟା ଭିତରେ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମରେ ଯୋଗଦାନ, ଅଭିଭାଷଣ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ, ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଯେଥିରେ ନଜର ରହିବ ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ କ'ଣ ରହୁଛି। କାରଣ ସିଏ ମଧ୍ୟ ଓଡ଼ିଶାର ଲୋକ ଆଉ ଓଡ଼ିଶାରେ ଏଥର ପ୍ରଥମ କରି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସମ୍ପର୍କରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପ୍ରବାସୀମାନଙ୍କ ସହିତ ପୁରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିବ ଯେ ରାଷ୍ଟ୍ରପତି କ'ଣ କହିବେ। କାରଣ ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା କଥାକୁ, ଓଡ଼ିଶାର ବ୍ୟାଖ୍ୟା କରିଛନ୍ତି, ଓଡ଼ିଶାର ଗୌରବ କଥା, ଗାରିମା କଥା କହିଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ଏ ସମ୍ପୂର୍ଣ୍ଣ ଭାବରେ ଝଲକ ଆପଣ ଦେଖିବାକୁ ପାଇବେ। ଦ୍ୱିତୀୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏ ଗୋଟେ ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ମଧ୍ୟ ଦିଆଯାଉଛି ରାଷ୍ଟ୍ରପତିଙ୍କୁ, ନିଶ୍ଚିତ ଭାବରେ ସେଠି ମଧ୍ୟ କିଛି ସ୍ପେଶାଲ ଖାଦ୍ୟ, ରାଷ୍ଟ୍ରପତିଙ୍କର ପସନ୍ଦ ଖାଦ୍ୟ, ଯେମିତି ଆମେ ଜାଣିଛୁ ରାଷ୍ଟ୍ରପତି ସଜନା ଯେଉଁ ଶାଗ ଖାଇବାକୁ ଭଲ ପାଆନ୍ତି, ଏଭଳି ଅନେକ କଥା ରହିଛି ଯେଉଁଗୁଡ଼ିକ ରାଷ୍ଟ୍ରପତିଙ୍କର ପସନ୍ଦ। ତ ହୁଏତ ସେଭଳି କିଛି ବ୍ୟବସ୍ଥା କରାଯାଇପାରେ, କିଛି ସ୍ପେଶାଲ ଆରେଞ୍ଜମେଣ୍ଟ, କିଛି ସ୍ପେଶାଲ ଆୟୋଜନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ କରାଯିବ। ଦ୍ୱିତୀୟରେ ହେଉଛି ଯେଉଁ ସମ୍ମାନ ମଧ୍ୟ ରାଷ୍ଟ୍ରପତି ଦେବେ। ତେଣୁ ଏଇ ଯେଉଁ ମୁଖ୍ୟ ଇଭେଣ୍ଟ ଗୁଡ଼ିକ ଉପରେ ଆମର ଅଧିକ ନଜର ରହିବ। ଉଦିତ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଏହି ଆଗମନ ଆଜି ଅପରାହ୍ନ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଲଞ୍ଚର କାର୍ଯ୍ୟକ୍ରମ ରହିଛି, ଖାଇବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାତ୍ରି ଯାପନ କରିବେ ରାଜଭବନରେ। ଆସନ୍ତାକାଲି ଯୋଡ଼ି ହେବେ। ଯେଉଁ କଥା ସତ୍ୟଜିତ ମୋର ସହଯୋଗୀ ମଧ୍ୟ କହୁଥିଲେ କି ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ଭୁବନେଶ୍ୱରରେ ଏତେ ବଡ଼ ଆୟୋଜନ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ, ପ୍ରଧାନମନ୍ତ୍ରୀ ଫେରୁ ଫେରୁ ପୁଣି ରାଷ୍ଟ୍ରପତି ଆସୁଛନ୍ତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସ ରହିଛି। ଏହି ଉତ୍ସବରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ ଏବଂ ଅନେକ କଥା ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଶୁଣିବାକୁ ଅପେକ୍ଷା ରହିଛି। ତେଣୁ ରାଷ୍ଟ୍ରପତି କ'ଣ କହୁଛନ୍ତି, କାଲି କିଭଳି ଭାବରେ ସମ୍ବୋଧନ କରୁଛନ୍ତି ଏବଂ ସମ୍ବୋଧନ ସମୟରେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି କି ଆଉ ଅଳ୍ପ ସମୟ ପରେ, କିଛି ଘଣ୍ଟା ପରେ ଅପରାହ୍ନ 4ଟା 25 ମିନିଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠୁ ରାଜଭବନକୁ ଯିବେ। ରାଜଭବନରେ ଆଜି ରାଷ୍ଟ୍ରପତିଙ୍କର ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି।